Hello everyone, welcome to my vlog. So ଆଜି ବହୁତ ଦିନ ପରେ ମୁଁ ଆଜି ମୋ ଷ୍ଟାର୍ଟ କରୁଛି ମୋ ଡେଲି ବ୍ଲଗ୍। ଆପଣମାନେ ମୋତେ ଏଇ ଲୁକ୍ରେ ଦେଖିନଥିବେ, because ମୁଁ ଆଗରୁ ବାହା ହେବା ପୂର୍ବରୁ ଭିଡ଼ିଓ ବନାଉଥିଲି ଆଣ୍ଡ ଏବେ ମୋର ନ୍ୟୁ ଲୁକ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୋ ଲାଇଫ୍ରେ ବହୁତ କିଛି ସ୍ପେଶାଲ୍ ଏବେ ହେଇ ଚାଲିଛି। ତ ବ୍ରହ୍ମପୁରରେ ମୋର ମ୍ୟାରେଜ୍ ହେଇଥିଲା। ଆସିଲା ପରେ ମୁଁ ଭୁବନେଶ୍ୱରକୁ, ଯେହେତୁ ହଜବେଣ୍ଡଙ୍କର ଜବ୍ ଭୁବନେଶ୍ୱରରେ, ତ ମୁଁ ଭୁବନେଶ୍ୱରରେ ହିଁ ଘର ନେଇକି ରହୁଛୁ। ତ ଆଜି ଭୁବନେଶ୍ୱର ଘରେ ଗୋଟେ ପୂଜା, ଛୋଟ ପୂଜାଟେ ରହିଯାଇଛି। ତ ଆଜିର ମେନ୍ କଣ୍ଟେଣ୍ଟ ହିଁ ସେଇଟା, ଘରେ କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜି ଫାର୍ଷ୍ଟ ମୁଁ ମୋ ଲୁକ୍ଟାକୁ ଦେଖେଇ ଦେଉଛି ଟିକେ ଫୁଲ୍ଲି। ତ ଏଇଟା ହେଉଛି ମୋର ଫୁଲ୍ ଲୁକ୍। କେମିତି ଦେଖାଯାଉଛି? ଆସ ଇଆଡ଼େ ଅନେଇ ଟିକେ ହାଇ କର। ଏମିତି ସିମ୍ପଲ ସା ଗୋଟେ ଭଲରେ କହୁନୁ କଣ ହାଇ। ମୋ ବ୍ଲଗ୍ରେ ଆସୁଛ ଫାର୍ଷ୍ଟ ଟାଇମ୍, କିଛି କହିବନି?
Day one.
ହୁଁ, ଡେ ୱାନ୍।
New member.
ଦେଖି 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 ଆସ। ବାପା ମା ଏବେ ଆସି ପହଞ୍ଚିଗଲେ। ଆସିଗଲେ ବାପା। ମାମା ଘରେ ଆସିକି ସବୁ ଚଲେଇଲେଣି ପୂଜା ପ୍ରିପାରେସନ୍। ଏଇଟା ଆମର ଗୋଟେ ଛୋଟ ଘରଟେ, ମାମୁଁ ବସିଛନ୍ତି। ଆଣ୍ଡ ଏଇଟା ଟିକେ କିଚେନ୍। କ'ଣ ଟିକେ ସଜଡ଼ା ସଜଡ଼ି ହେଇନି ଆଉ। ଏଇଟା ମୋ ଭ୍ୟୁ। ସେଟା ହେଉଛି ଏମ୍ସ ହସ୍ପିଟାଲ, ନୂଆ ବନା ହେଉଛି, ଦେଖିଛ ଏଇଟା? ୱାସିଂ ମେସିନ୍, ସବୁ ଜିନିଷ ଘରର ପୁରା ଅଳିଆ ଆବର୍ଜନା ଥୁଆ ହେଇଛି। ସେ ମେଡ଼ ଆସିଲେ ନବ।
ହଁ, ମତେ କହିଲେ ଟିକେ ଷ୍ଟିଲ୍ ଜିନିଷ କୋଉଠି ରଖିଛ?
ହୁଁ। ସେ କବର୍ଡ଼ରେ ବା। ହଁ, ଏଇଟା ଆମର ପୂଜା ଘର ରେଡ଼ି ହେଉଛି ଆଜି ପୂଜା ହେବା ପାଇଁ। ହଁ, ଏଇ କବର୍ଡ଼ରେ ଅଛି। ଦେନ୍ କିଛି ଟାଇମ୍ ପରେ ମାମା ବାବା ବି ଆସି ପହଞ୍ଚିଗଲେ ବ୍ରହ୍ମପୁରରୁ।
ନମସ୍କାର।
ଆଇଡ଼ିଆ କରିକି।
ମନ ପଡ଼ିଲାନି, ମାନେ କଦଳୀ ଗଛ ଦିଟା କଥା।
ହଁ, କଦଳୀ ଗଛ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଧାନ।
ଧାନ ଧାନ।
ଆଉ କ'ଣ ଅଛି? ପ୍ଲେଟ୍
ଡଙ୍ଗା।
ହଁ।
ଏଇଠି ଅଛି।
ଏଇଟା ଅଛି।
ଘରର।
ଏଇଟା।
ହଁ, ଏଠି ଭିତରେ ଦେଖଉଛି। ଏଇଟା ହଉଛି ଆକ୍ଚୁଆଲି ଦି ଭଉଣୀଙ୍କର ଗୋଟେ ଫଟୋ, ଭାଇ ଭଉଣୀଙ୍କର ଗୋଟେ ଫଟୋ। ହଁ।
ଏଇଟା ଚଉରା ପାଇଁ ଆଣିଛି।
ଏଇଟା ଆମେ ବସୁନ ଏକା କାଇଁ ଆଉଛ?
ହଁ।
ଏଇଲା କିଛି କାମ ନାହିଁ।
ମୁଁ ଜଗନ୍ନାଥ ସେଇ ବସ୍ତ୍ର ପିନ୍ଧିଲେ।
ଲୋକ କବିସୂର୍ଯ୍ୟ ନଗର କହିଲେ କମ ବୁଝିବେ।
ଆମେ ଯାଇଥିଲୁ କହିଲେ ସେଇ ଠାକୁରଙ୍କ ନାଁ ମନେ ପଡୁନି। ଆମେ କୋଉ ମନ୍ଦିର ଯାଇଥିଲୁ? କୋଉ ମନ୍ଦିର ଯାଇଥିଲୁ ଆମେ ସେଦିନ?
ମହାମାୟୀ।
ମହାମାୟୀ। ସେ ଭାଇନାକୁ ଫୋନ କରି କହିଲି ମହାମାୟୀ, ମୋ ମନ ମାନେ ବହୁତ ଦିନ ଶୁଣିଲେଣି, କିନ୍ତୁ ମନ
ମହାମାୟୀ ଓଷା କିଏ ଜଣେ କରୁଥିଲେ।
ମହାମାୟୀ।
ମହାମାୟୀ ଓଷା ଆମର ଲିଜା
ଶନିବାର ଦିନ ଯିବେ, ଏତେ ଭିଡ଼ ଆପଣ ବସିପାରିବେନି, ବହୁତ ଭିଡ଼।
ବେଶୀ ଗହଳି। ମୋର ସେ ସୋମ ନାହିଁ କି ସେ ଦାଣ୍ଡରେ ଯିବା ଲୋକକୁ ଡାକିକି ଆଣିବ, ବୋଲିବ ମାମା ସରବତ କର, ଆମକୁ ଦିଅ। ପିଲା ହେଇଥିଲା, ଛୋଟଟେ ହେଇଥିଲା, ଏବେ ଆଉ କରୁନି। ଛୋଟଟେ ହେଇଥିଲା, ଏତେ ଲୋକ ଆମର ସେ ଘର ଦେଇକି ଯିବେ, ସେ ଚିହ୍ନା ଜଣା ନଥିବ, ଛୋଟ ପିଲାଟା ଡାକୁଛି ବୋଲିକି
ଯିବେ।
ମୁଁ କହିଲି ଏତେ ବଡ ଠାକୁର ସେଠି ଘର ପାଖରେ।
ଏମାନେ ପଳେଇ ଆସିବେ।
ଖାଇବ, ପିନ୍ଧିବ, ନାଇବ, ସବୁ ବ୍ଲଗ ବନେଇବ।
ଏଇ, ତୁ କଣ?
ଆଙ୍କେ
ଏଇଟା ଗୋଟେ ହାତରେ ଧରିବେ।
ଆଜ୍ଞା। ଆରେ ବାह, ବଢିଆ ହେଇଛି, ବଢିଆ ହେଇଛି।
ଏ ଯୁଗର ସର୍ବ
ହଁ।
ଆମେ ରାମ ସୀତାଙ୍କୁ ପୂଜା କରୁଛୁ, କିନ୍ତୁ ତାଙ୍କ ଭଳିଆ ମିଳାମିଶି କରୁନୁ ନା।
ହଁ।
ଜୟ ଜଗନ୍ନାଥ।
କହିଲେ ମୁଁ ତା ନୂଆ ରହିବେ ନା ପିଲା ଗୁଡ଼ାକ, ତାକୁ ଗୋଟେ ଠାକୁରଙ୍କ ଇଏ।
ଆଉ ଗୋଟେ ଅଛି। ନାଇଁ, ସେଇଟା ଦେବେ, ସେଇଟା ଚଉରା ପାଇଁ ଆସିଛି। ହଁ, ଅଛି। ଆଣ୍ଡ ଦେନ୍ ପ୍ରସାଦ ଆସି ପହଞ୍ଚି ଯାଇଥିଲା ସମସ୍ତଙ୍କ ପାଇଁ, ଯେଉଁଟାକି ଅନନ୍ତ ବାସୁଦେବ ମନ୍ଦିରରୁ ଆସିଥିଲା। ବାପା ଆଉ ଇଏ ଯାଇଥିଲେ ଆଣିବା ପାଇଁ।
ବାବା ସବୁ ନେଇକି ଆସିଯାଇଛନ୍ତି ପା। ବାବା ସବୁ ଉଠେଇଦେଲେ ଗୋଟେ।
ହଁ, ସେଇଠି ରଖ। ହେଲା। କ୍ଷୀରିଟା ତ ଗୋଟେ ଜାଗାଟା ଦଉଛି, ରହିଥାଅ। ଚା।
ଯାଇଥିଲେ ପାଇଥାନ୍ତେ।
କ୍ଷୀର ଉତରା ହବନି ନାଇଁ? ଏଇଠି ଉପରେ ବା। କ୍ଷୀର ଉତରେଇବା ସାଙ୍ଗ।
ନାଇଁ, ସମସ୍ତେ। ମୁହଁ ମିଠା କରନ୍ତି ଆଜି, ମୁହଁ ମିଠା କରିକି ଆଶୀର୍ବାଦ କରିବେ ମୋ ପିଲାଙ୍କୁ।
କେତେ କରିସାରିଲୁଣି ଆପଣଙ୍କର, ଆଉ କେତେ ଦରକାର?
ଯେତେ ଦେବେ ସେତେ ମୁଁ ଖୁସି ହେବି।
ଏତେ ଲେଟ୍ରେ ଆସିଲି। ରୋଡ ଜାମ୍, ତାପରେ ମିଟିଂ ହେଲା, ଏଠି ସାଙ୍ଗେ ସାଙ୍ଗେ ମିଟିଂ। ଓହୋ, ଫାଇନାଲି ଖିଆ ଟାଇମ୍ ଆସିଗଲା।
ଯେତିକି କାମ ଆସିବ କାହାକୁ ଆସିବ? ମତେ ବି ଆସିବନି ସେ ଯେତିକି କାମ କରିବ।
ଖାଇକି କୁହ ଟେଷ୍ଟ କେମିତି? ସବୁ ଯାକ ମୁଁ କରିଛି। ହଁ, ମୁଁ କରିଛି ଯେ, କିନ୍ତୁ ଅଦୃଶ୍ୟ ହେଇକି କରିଛି। ଅବଢ଼ାରେ ହିଁ ପାଗ କରିସାରିଲାଣି।
ତ ଲୋକ ଦେଖିଲେ କଣ କରିବେ?
ଭାଇନା ଓଳିକି, ଭାଇନା ଓଳିକି, ଭାଇନା ଓଳିକି।
ପ୍ରି ୱେଡ଼ିଂ ଭିଡ଼ିଓ ଚାଲିଛି ସବୁ। ତ ଏବେ ସବୁ ପୂଜା ସରିଗଲା ଆଣ୍ଡ ମାମା ବାବା ଏବେ ବ୍ରହ୍ମପୁର ବାହାରିଗଲେ। ଯେହେତୁ ବ୍ରାଉନିକୁ ଘରେ ଛାଡ଼ିକି ଆସିଥିଲେ, ତ ସେଥିପାଇଁ ତାଙ୍କୁ ଘରକୁ ଫେରିବାକୁ ପଡ଼ିଥିଲା। ବାବା ବାଏ ବାଏ କରିଦଉଛନ୍ତି।
ସାଙ୍ଗମାନେ ଭୁଲିବନି।
ନାଇଁ।
ବାବା କଣ?
କଣ କରୁଛୁ କିରେ ମା?
ଚା।
ସ୍ପେଶାଲ ଚା।
ହୁଁ।
ଆରେ ବାह!
ଆଜି ପିତ୍ତଳ ଜାଗାରେ ଚା ପିଅ।
ୟେସ୍।
ଇସ୍, ତମେ ଆଜି ୟେସ୍ କହିଲନି। ଏ ସତରେ ଚା ପିଅ ତ?
ୟେସ୍, ଆରାମ ସେ।
ହଁ।
ଏ ଡଲି ଚାय ବାଲା କରୁନୁ।
ଏ ନା ନା ନା, ସୋ ବାହାରିଯିବ ମୋର ଏକାବେଳେ। ମୁଁ ଚାଖିନି ଚା କେମିତି କଣ ହେଇଛି।
ଭଲ ତ ହେଇଥିବ ଆଉ।
ଚିନି କମ୍ କି କଣ, ମୁଁ ଚାଖିବି ନାହିଁ। କନଫିଡେନ୍ସ ସହିତ ବନଉଛି କିନ୍ତୁ।
ସିପି ଚା ବାଲି।
ଏଇଟା କମଟା ତମର।
ହଁ, thank you.
କମ୍ ମିଠା କରିଛି ମୁଁ।
ହଁ, ଭଲ।
ଚା ଚା ଚା।
ମା, ଶଙ୍ଖଟା ତାଙ୍କ ଦେଇଦେବୁ।
ଚାय ଚାय ଜିଜୁ, ଚାय ଚାय।
ତାଙ୍କ ଶଙ୍ଖଟା ଦେଇଦିଅ।
ଚାय ଚାय।
ଆଉ ସନ୍ଧ୍ୟା।
ଦକ୍ଷିଣା ଦିଅ, ଦକ୍ଷିଣା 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 ଦିଅ। ଆରେ ଚା ପିଇଲେ ଦକ୍ଷିଣା ଦିଅ ଏଠି।
ହଁ, ଦକ୍ଷିଣା।
ଦକ୍ଷିଣା ଦିଅ, ଦକ୍ଷିଣା ଦକ୍ଷିଣା ଦିଅ।
ଫୋନ ପେ ନମ୍ବର ଦିଅ।
ମା, ଚା ନିଅ, ଦକ୍ଷିଣା ଦିଅ।
ଦେନ୍ ଇଭିନିଂରେ ସମସ୍ତେ ଘରକୁ ବାହାରି ଯାଇଥିଲେ ଆଣ୍ଡ ନାନା, ଜିଜୁ, ମୁଁ ଆଣ୍ଡ ଇଏ ମିଶିକି ମୁଭି ଯିବାକୁ ହଠାତ୍ ପ୍ଲାନିଂ ହେଲା।
ଆମେ କୋଉ ମୁଭି ଦେଖି ଯାଇଥିଲୁ ମନେ ଅଛି? ମୁଁ ଗୋଟେ କଣ କରିଥିଲି ସେଥିରେ?
ଦେନ୍ ଆସି ପହଞ୍ଚିଗଲୁ ଆମେ ଡିନର୍ ପାଇଁକି ଜାଗମରା ଫୁଡ଼୍ କୋର୍ଟରେ। ସେଠୁ ଚିକେନ୍ ଆଣ୍ଡ ଲଚ୍ଛା ପରଟା ଖାଇକି ମୁଭି ଦେଖିବାକୁ ବାହାରିଗଲୁ।
ଚିକେନ ଖାଇଛ? ତମେ ତ ମୁଭି ଯାଉଛ, ପୁଣି ଏସବୁ ଜିନିଷ ବାହାରୁ କାହିଁକି ପିଇକି ଯାଉଛ? ହଁ।
ଭୂତ ବାହାରିଲା ଟୋଲି ସାଉଣ୍ଡ।
ରୋ ରୋ କୁହ। ହଉ ପିଅ ଜଲ୍ଦି, ଚାଲ, ମୁଭି ଟାଇମ୍ ହେଇଗଲା। ଚାଲ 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 ନା।
ବାବୁ ଭାଇର ପିକ୍ଚର ଆଜି କ'ଣ ହଉଛି ଦେଖିବା।
ହଁ।
ବାବୁ ଭାଇ ତ ହଁ, ଯାହା ବି ଫ୍ଲପ୍ ଥିଲେ ଏ ପିକ୍ଚର କ'ଣ ଶୁଣୁଛୁ 7 କୋଟି ଟଙ୍କା କମେଇଛି, ଦେଖାଯାଉ କ'ଣ ହଉଛି।
ରିଭ୍ୟୁ ଦେବେ। ଦେଖିବା, ରିଭ୍ୟୁ ଶୁଣିକି ତ ଆସିଛୁ।
କଣ ସନ୍ଦୀପ, କଣ ମେସେଜ ଥିଲା?
ମେସେଜ କଣ ଆସିଲା?
ମେସେଜ କଣ ଆସିଥିଲା?
ମୁଭି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ମାନେ ସେଇ ଧୂମପାନ।
ତମାକୁ ହାନିକାରକ।
ସେଇ 10 ଟଙ୍କାର ଆପଣ ଆପଣଙ୍କ ସ୍ତ୍ରୀକୁ କାହିଁକି ଏମିତି ଇଏ କରୁଛନ୍ତି ସୁରକ୍ଷିତ?
ତାଙ୍କେ ବି କାଷ୍ଟ ହେଇଛନ୍ତି ପରା।
କୋରୋନା।
ବୋଉ ବୁଟୁ ଭୂତର।
ସିନିୟର ଆର୍ଟିଷ୍ଟ।
ଡର ଦେଖ, ଭୂତ ଫିଲ୍ମ ଗଲେ ଲଣ୍ଠନ ଧରି।
ହେଇଗଲା ତ। ଆରେ ଏଟା କୋଉଠି, କୋଉ ଫ୍ଲୋର ଭାଇ? ବୋଉ ବୋଉ ବୁଟୁ ଭୂତ ଆଇଲା। ହଁ, କହୁନଥିବ ନା। ଆରେ ଟ୍ରେଲର ଦେଖିନ? ଆରେ ଏ ବୋପାଲୋ, ଆକୁ ଦେଖିଲେ ମୋ ଦେହ କଣ ଯାଉଛି, ସେଇଥିରେ ଆହୁରି ଭୂତ ବଙ୍ଗଳା ଯିବ ନା। ଆଉ ୱାର୍ମ ଅପ୍ ନା ଆଉ କିଛି। ବୋପାଲୋ, ଆକୁ ଦେଖିଲେ ଦେହ କଣ ହେଇଯାଉଛି। ଟିକେଟ କାହା ପାଖରେ ଟିକେଟ?
ଭିତରେ ଯିବାକୁ ପଡ଼ିବ ପରା।
ନା ନା, ଏଇ ଭିତରେ କାହିଁକି ଯିବା?
ଆଉ ଟିକେ ନେଇଯାଅ।
ଦେଖାଅ, ନହେଲେ ଭୂତ ଆସିବ।
ସ୍କାନ୍ କରିଦିଅ ମତେ।
କୋଉଠି ରଖିବି?
ମୁଁ ବହୁତ ଦିନ ପରେ ଓଡ଼ିଆ ମୁଭି ଆସିଲି ଆଣ୍ଡ ମୁଭିଟା ଓଭରାଲି ବହୁତ ହିଁ ବଢ଼ିଆ ଥିଲା। ତ ଏମିତି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ମୁଁ ବହୁତ ଜଲ୍ଦି ମୋ ୱେଡ଼ିଂର କିଛିଟା କ୍ଲିପ୍ ମୋ ଚ୍ୟାନେଲରେ ଅପଲୋଡ଼ କରିବି।